ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ସେପ୍ଟେମ୍ବର ମାସ 5 ତାରିଖ ରବିବାର, ସିଂହ ମାସ 20 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ସକାଳ 8ଟା 21 ମିନିଟ୍ ଗତେ ଚତୁର୍ଦ୍ଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ପରିଘ ଯୋଗ ସକାଳ 8ଟା 31 ମିନିଟ୍ ଗତେ ଶିବା ଯୋଗ, ବାଣିଜ୍ୟକରଣ ସକାଳ 8ଟା 21 ମିନିଟ୍ ଗତେ ବୃଷ୍ଟିକରଣ। ମେଷ ରାଶିର ଘାତବାର, ବାଇଗଣ ନ ଖାଇଲେ ଭଲ। ସକାଳ 8ଟା 21 ମିନିଟ୍ ପରେ ବିରି ଜାତୀୟ ଦ୍ରବ୍ୟ ନ ଖାଇଲେ ଭଲ। ଯୋଗିନୀ ଦକ୍ଷିଣୀ ସକାଳ 8ଟା 21 ମିନିଟ୍ ପରେ ପଶ୍ଚିମ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ଚତୁର୍ଦ୍ଦଶୀର ଏକାଦଶୀ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ଗୁରୁ ଦିବସ, ଶିବ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା, ଖୁଦୁରୁକୁଣୀ ଓଷାର ଦ୍ୱିତୀୟ ପାଳି। ମେଷ ରାଶି, ନିଜର ଉତ୍ସାହ ରଖିବା ପାଇଁ ନିଜର କଳ୍ପନାରେ କୌଣସି ସୁନ୍ଦର ଓ ବିଚିତ୍ର ଛବି ଆଙ୍କନ୍ତୁ। ଧନ ସମ୍ବନ୍ଧିତ କୌଣସି ବିବାଦ ଆଜି ତୁଟିପାରେ ଓ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ। ବନ୍ଧୁବାନ୍ଧବମାନଙ୍କ ଘରକୁ ଯିବା ଆପଣ ଯେମିତି ଭାବିଛନ୍ତି ତାହାଠୁ ବେଶୀ ଭଲ ରହିବ। ଆଜି ଆପଣ ଅନୁଭବ କରିବେ କି ପ୍ରେମ ଭଗବାନ ସମାନ, ପ୍ରେମ ଅତ୍ୟଧିକ ଧାର୍ମିକ ଓ ଆଧ୍ୟାତ୍ମିକ ଅଟେ। ସେମିତି ଲୋକଙ୍କ ସହିତ ବନ୍ଧୁତା ରଖନ୍ତୁ ନାହିଁ ଯେଉଁମାନଙ୍କ ସହିତ ଆପଣଙ୍କ ସମୟ ନଷ୍ଟ ହେବ। ବୈବାହିକ ଜୀବନର ପ୍ରେମ ଓ ଗରମ କାନ୍ଧରୁ ବହୁତ ଗୁରୁତ୍ୱ ଅଛି। ଆଜି ଆପଣ ଦୁଇଟାରୁ ହିଁ ଲାଭ ନେଇପାରିବେ। ସମ୍ଭବ ଅଛି କି ପରିବାର ଲୋକଙ୍କ ସହିତ କୌଣସି ବନ୍ଧୁକୁ ଦେଖା କରିବାକୁ ଯିବାକୁ ପଡ଼ିପାରେ ଓ ଏହା ପାଇଁ ଆଜି ଉତ୍ତମ ଦିନ ଅଛି। କୌଣସି ପୁରୁଣା ଖରାପ ଘଟଣାକୁ ମନେ ପକାଇବାଠୁ ନିଜକୁ ରକ୍ଷା କରନ୍ତୁ, ନଚେତ୍ ପରିବେଶରେ ଚାପ ସୃଷ୍ଟି ହୋଇପାରେ।